କରୋନାକୁ ନେଇ ଲୋକଙ୍କ ମନରେ ଭୟ ଖେଳି ଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ସରକାରୀ ସ୍ତରରେ ହେଉ କିମ୍ବା ସାଧାରଣ ଜନତା ଏବଂ ବିଭିନ୍ନ ସଂଗଠନଙ୍କ ସ୍ତରରେ ହେଉ ଚାଲିଛି ସଚେତନତା। ତେବେ ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁରଠାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ମଧ୍ୟ ବ୍ରହ୍ମପୁର MKCG medical college gate ସମ୍ମୁଖରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ଧରି ମଧ୍ୟ ସଚେତନତା କରାଯାଉଛି। ଆମେ ପଚାରିବା, କ'ଣ କହିବେ, ଆଜି କିପରି ଭାବେ ଆପଣମାନେ ଲୋକଙ୍କୁ ସଚେତନତା କରାଉଛନ୍ତି?
ନିଶ୍ଚିତ ଭାବେ ଯେଉଁ କରୋନା ଭାଇରସ୍ ପାଇଁ ଲୋକ ଭୟଭୀତ ଅଛନ୍ତି, ଆମର ISD ତରଫରୁ ଏବଂ ଆମର ଆଇଡ଼ିଆଲ ଲେଡ଼ିଜ୍ ମାନେ ଟିମ୍ ତରଫରୁ ଆମେ ସମସ୍ତଙ୍କୁ ଏହା ସଚେତନ କରାଉଛୁ ଯେ କୌଣସି ସାମୂହିକ କାର୍ଯ୍ୟକ୍ରମଠୁ ଦୂରେଇ ରୁହନ୍ତୁ। ବାହାରକୁ ଗଲେ ଘରକୁ ଫେରିବା ପରେ ହାତ ସାବୁନରେ ସଫା କରନ୍ତୁ ଏବଂ ଇଏ ନା ମୁହଁରେ ମାସ୍କ ପିନ୍ଧିକି ଯାଆନ୍ତୁ, ମାନେ ଗରମ ପାଣିରେ ହଳଦୀ ପକାଇକି ପିଅନ୍ତୁ, ଅଦା ପାଣି ପିଅନ୍ତୁ। ଏଇଭଳି ଅନେକ କାର୍ଯ୍ୟକ୍ରମ ଯେଉଁଟାକି ଆମର ଟିଭି ଏବଂ ଫୋନ୍ ମାଧ୍ୟମରେ ଆସୁଛି ଆୱାରନେସ୍ କାର୍ଯ୍ୟକ୍ରମ, ତାକୁ ଫଲୋ କରିକି ସମସ୍ତେ ସତର୍କ ରୁହନ୍ତୁ, ଯାହାଫଳରେ ଆମକୁ କରୋନା ଭାଇରସ୍ ଏଫେକ୍ଟ ହେବ ନାହିଁ। ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, ଏମାନେ ମଧ୍ୟ ଯେପରି ସରକାରଙ୍କର ରହିଛି 1 ମିଟର ଡିଷ୍ଟାନ୍ସରେ ମଧ୍ୟ ରହି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ କ'ଣ କହିବେ, ବ୍ରହ୍ମପୁର ଲୋକ ଏ ନେଇ କେତେ ସଚେତନ ଅଛନ୍ତି?
ବ୍ରହ୍ମପୁର ଲୋକ କହିବାକୁ ଗଲେ ତ ବହୁତ ପ୍ରକାର ସଚେତନ ହେଲେଣି, ତଥାପି ଆହୁରି ସଚେତନ ହେବା ଦରକାର। ନିଜେ ନିଜ ଜୀବନକୁ ରକ୍ଷା କରିବା ପାଇଁ ମାସ୍କର ବ୍ୟବହାର କରିବା ଉଚିତ। ଗରମ ପାଣିରେ ହାତ ଧୋଇକରି ନିଜେ ସଚେତନ ନହେଲା ଯାକ ଏଇ ରୋଗ କେବେ ବି ଦୂର ହୋଇପାରିବ ନାହିଁ।
ତେବେ ଆଉ କ'ଣ କ'ଣ ପଦକ୍ଷେପ ନେବାର ଅଛି ସରକାରଙ୍କ ପକ୍ଷରୁ କିମ୍ବା ଲୋକଙ୍କ ପକ୍ଷରୁ ନିଜର ସୁରକ୍ଷା ପାଇଁ?
ନିଜର ସୁରକ୍ଷା ପାଇଁ ସରକାର ତ ବହୁତ ପ୍ରକାର ପଦକ୍ଷେପ କଲେଣି। କୌଣସି ବିବାହ କାର୍ଯ୍ୟରେ ଯୋଗ ଦେଇପାରିବେନି କି କୌଣସି ଜନଗହଳି ଭିତରେ ଇଏ ରହିପାରିବେନି। ଆମକୁ 144 ଧାରା ବି ସରକାର ଲାଗୁ କରିଛନ୍ତି। ତଥାପି ଆଜି ଆମେ ମହିଳା ସଂଗଠନ, ଆମେ ଏଇ One Stop Centre and Ideal Lady Group, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମ ବ୍ରହ୍ମପୁରବାସୀକୁ ଆଜି ଆମେ ଏଇ ପଦକ୍ଷେପଟା ନେଇଛୁ।
ନିଶ୍ଚିତ ଭାବେ ଆଇଡ଼ିଆଲ ଗ୍ରୁପ୍ ତଥା ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ମଧ୍ୟ ଏଠି ସଚେତନତା ଜାରି ରହିଛି। ତେବେ କ'ଣ କହିବେ, ଆଜି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁରଠାରେ ବିଭିନ୍ନ ସପିଂ ମଲ୍ ପରି ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ତେବେ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ କି?
ନାଇଁ, ସରକାର ତ ମାନେ ଯେଉଁଥିରେ କି ଗହଳି ହେଉଛି ସେଇ ଦୋକାନ କିମ୍ବା ମଲ୍ ବନ୍ଦ କରୁଛନ୍ତି। ଜନଗହଳି ପ୍ରଭାବିତ ହେବେନି, ସେମାନେ ତ ସଚେତନ ହୁଅନ୍ତି। ଆଉ ଆମେ ଶିଶୁମାନଙ୍କୁ ବି ଯେଉଁ ସଚେତନ କରୁଛନ୍ତି, ସେମାନେ ବି ଆୱେର୍ ରହୁଛନ୍ତି। ଜନଗହଳି ମୁଁ ଭାବୁଛି କିଛି ବି ପ୍ରଭାବ ପଡ଼ିବନି, କାହିଁକି ସଚେତନ ହିଁ ସେମାନଙ୍କୁ ମାନେ ଠିକ୍ ମାନେ
ସଚେତନ ହିଁ ସୁରକ୍ଷା ଦେଇପାରିବ।
ସୁରକ୍ଷା ଦେଇପାରିବ ସେମାନଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣିଥିଲେ ଯେପରିକି ସଚେତନତା ହିଁ ଲୋକଙ୍କୁ ସୁରକ୍ଷା ଦେଇପାରିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ଯେପରି ଭାବେ ସହରରେ ବିଭିନ୍ନ ସପିଂ ମଲ୍ ତଥା ଜନଗହଳିପୂର୍ଣ୍ଣ ଜାଗାକୁ ମଧ୍ୟ ବନ୍ଦ କରାଯାଇଛି, ସେ ନେଇ ମଧ୍ୟ ମହିଳା ଗ୍ରୁପ୍ ମାନଙ୍କ ତରଫରୁ ମଧ୍ୟ ସେମାନଙ୍କୁ ସହଯୋଗ କରାଯାଉଛି ଏବଂ ସମସ୍ତେ ଏହାକୁ ସ୍ୱାଗତର ସହ ଗ୍ରହଣ କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ଆଲୋକ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।